ସ୍ଥିତ ବେଥାନୀ ଗ୍ରାଉଣ୍ଡରେ ଉତ୍କଳ ୟୁଥ୍ ଆସୋସିଏସନ ପକ୍ଷରୁ ଗଣେଶ ପୂଜା ପାଳିତ। ସନ୍ଧ୍ୟାରେ ରଙ୍ଗାରଙ୍ଗ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି ଯୋଗ ଦେଇଥିଲେ। କମିଟିର ସଭାପତି ସନ୍ତୋଷ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର ପାଇକ ପୁଅ ଟିମ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ 10,000ରୁ ଅଧିକ ଦର୍ଶକ ସାମିଲ ଥିଲେ।
ପ୍ରସାଦ ସେବନର 2ରୁ 3 ହଜାର ଲୋକ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଆଉ ରାତିକି ଯେଉଁ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏଥିରେ ଆମର ଗୋଲୁଆ ଯୋଗ ଦେଇଥିଲେ, ଆଉ ଆମର ଅର୍ପିତା, ଶୀତଲ ମ୍ୟାଡ଼ାମ, ଆଶୁତୋଷ, ଏମିତି। ଆଉ ଯେଉଁ ଆମେ ସ୍ପେଶାଲି କହିବୁ ପାଇକ ପୁଅ ଯେଉଁ ଆମେ ରିତେଶ ଭାଇ, ଆଉ ସେମାନେ ବହୁତ ପରଫର୍ମ କରିଥିଲେ ଆଉ ଲୋକମାନଙ୍କର ବହୁତ ସାରା ଭଲ ପାଇବା ଥିଲା। ଆଉ ପାଖାପାଖି 10ରୁ 15 ହଜାର ଲୋକଙ୍କର ସମାଗମ ଥିଲା।
ଆମେ ତ ଓଡ଼ିଶାରେ ଆମେ ଆମର ଓଡ଼ିଆ କଲଚରକୁ ଆମେ ସେଲିବ୍ରେଟ୍ କରୁ, ଆମର ଓଡ଼ିଆ କଳା ସଂସ୍କୃତିକୁ ସବୁବେଳେ ସେଲିବ୍ରେଟ୍ କରୁ। କିନ୍ତୁ ଓଡ଼ିଶା ବାହାରେ ବାଙ୍ଗାଲୋରରେ ଏଠି ଆମେ ଓଡ଼ିଆ କଲଚରକୁ, ଓଡ଼ିଆ କଳା ସଂସ୍କୃତିକୁ ସେଲିବ୍ରେଟ୍ କରୁଛୁ।
ଓଡ଼ିଶା ବାହାରକୁ ଶୋ କରିବାକୁ ଆସୁଛୁ। ବହୁତ ହି ବଢ଼ିଆ ଶୋ ଚାଲିଛି ଏଠି। ଆଣ୍ଡ ଏଠି ଏତେ ମାତ୍ରାରେ ଗ୍ୟାଦରିଂ ଦେଖି ଲାଗୁନି ଯେ ଆମେ ଓଡ଼ିଶା ବାହାରେ ଅଛୁ, ଓଡ଼ିଶାରେ ହିଁ ଅଛୁ ଲାଗୁଛି। ଆଉ ଗୋଟେ ବାର୍ତ୍ତା ବାଙ୍ଗାଲୋରରୁ ଯାଉଛି ଯେ ଆମେ ମାନେ ସମସ୍ତେ ଭାଇ ଭାଇ, ଯୋଉଠି ଥାଉ ମଧ୍ୟ ଆମେ ଓଡ଼ିଆ ହିଁ ଓଡ଼ିଆ ବାସି ରହିବା।
ବହୁତ ଖୁସି ଲାଗୁଛି ଯୋଉ ଓଡ଼ିଆ ମାନେ ବାହାରେ ଏସବୁ ଜିନିଷ ଅର୍ଗାନାଇଜ କରୁଛନ୍ତି ଏବଂ ଆମମାନଙ୍କୁ ଡାକୁଛନ୍ତି। ଏଇଟା ଆମ ପାଇଁ ବି ଗର୍ବ ଜିନିଷ।